ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆପଣଙ୍କର ଶନି ଗ୍ରହଙ୍କର ଚଳନ ଏବଂ ଶନି ଗ୍ରହ ଆପଣଙ୍କର ବିଭିନ୍ନ ରାଶିରେ କିପରି ଫଳ ଦେଇଥାନ୍ତି। ତେବେ ଶନିଙ୍କର ଆପଣଙ୍କର ଯେଉଁ ଗୋଚର ଫଳ ଆରମ୍ଭ ହେଉଛି, ତାହା ଉପରେ ଆପଣଙ୍କର ରାଶିର କ'ଣ କ'ଣ ପ୍ରଭାବ ରହିବ, ଏଇ ବିଷୟରେ ଆଜି ଆମେ ଜାଣିନେବା। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି ଗ୍ରହଙ୍କର ମହତ୍ତ୍ୱ ବହୁତ ଅଧିକ ଥାଏ। ଏହା ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଯିବା ପାଇଁ ପ୍ରାୟତଃ 2.5 ବର୍ଷ ସମୟ ଲାଗିଥାଏ। ସେହିଭଳି ଟୋଟାଲ ରାଶିଚକ୍ରକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ 30 ବର୍ଷ ସମୟ ଲାଗିଥାଏ। 17 ଜାନୁଆରୀ 2023 ମସିହା ମଙ୍ଗଳବାର ରାତି 4ଟା 30 ମିନିଟରେ ଶନି ଧନିଷ୍ଠା ନକ୍ଷତ୍ର ଦ୍ୱିତୀୟ ପାଦରୁ ଧନିଷ୍ଠା ନକ୍ଷତ୍ର ତୃତୀୟ ପାଦ କୁମ୍ଭ ରାଶିକୁ ଗମନ କରିବେ। ତେବେ ଏଇଠି ଆମର ଆପଣମାନେ ଭାବୁଥିବେ, ଶନି ତ ତାଙ୍କର ମକର ରାଶି ବି ଗୋଟେ ଘର, କୁମ୍ଭ ରାଶି ବି ଗୋଟେ ଘର, ତେବେ ଦୁଇଟା ରାଶିରେ ଭିନ୍ନ ଭିନ୍ନ ଫଳ ଶନି କିପରି ଭାବରେ ଦେଇଥାନ୍ତି? ଶନିଙ୍କର ମକର ରାଶିଟାକୁ କୁହାଯାଏ ନିଜସ୍ୱ ଘର ଏବଂ କୁମ୍ଭ ଘରଟାକୁ କୁହାଯାଇଥାଏ ଶନିଙ୍କର କର୍ମକ୍ଷେତ୍ର। ତେଣୁ ଏବେ ଯେଉଁ କୁମ୍ଭ ଘରକୁ ଶନିଙ୍କର ଚଳନ ଘଟୁଛି, ସେଇ ସମୟରେ ଶନି ବହୁତ ଷ୍ଟ୍ରିକ୍ଟ ହେଇଯିବେ ତାଙ୍କର କର୍ମକ୍ଷେତ୍ର ପ୍ରତି। ସେଥିପାଇଁ ଯେଉଁମାନେ କର୍ମକ୍ଷେତ୍ର ସହିତ ଜଡ଼ିତ, ଯେଉଁମାନେ ହାୟର ଏଜୁକେସନ୍ ସହିତ ଜଡ଼ିତ, ତାଙ୍କର ବହୁତ ପରିଶ୍ରମଯୁକ୍ତ ହେବାକୁ ପଡ଼ିବ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ। ଲଗାତାର 2.5 ବର୍ଷ ମଧ୍ୟରେ ବକ୍ରି ଏବଂ ମାର୍ଗୀ ହୋଇ ଶନି ରହିବେ କୁମ୍ଭ ରାଶିରେ। ଶନି ଯେହେତୁ ଧର୍ମ ଗ୍ରହ, କର୍ମଫଳ ପ୍ରଦାନ କରନ୍ତି, ସେଥିପାଇଁ ଯେଉଁମାନେ ତାଙ୍କର ଟିକେ ଢିଲା କରୁଛନ୍ତି କର୍ମକ୍ଷେତ୍ରରେ, ନିଶ୍ଚିନ୍ତ ଭାବରେ ଷ୍ଟ୍ରଙ୍ଗଲି କର୍ମକ୍ଷେତ୍ରରେ ରୁହନ୍ତୁ। ଆପଣଙ୍କର ଶନି ଏବେ ଯେହେତୁ କୁମ୍ଭ ଘରକୁ ଗମନ କରୁଛନ୍ତି, କୁମ୍ଭ ଘର ତାଙ୍କର କର୍ମକ୍ଷେତ୍ର ହେଇଥିବା ହେତୁ ଏହାର ପ୍ରଭାବ ପ୍ରାୟତଃ ସବୁ ରାଶିରେ ପଡ଼ିବ। ଦର୍ଶକ ବନ୍ଧୁ, ମକର ରାଶିରେ ଶନିଙ୍କର ସାଢ଼େ ସାତି ସ୍ଥିତି ଅବସ୍ଥିତ ବର୍ତ୍ତମାନ ରହିଛି। ମକର ରାଶିରେ ଆପଣଙ୍କର ଯେବେ ଆପଣଙ୍କର ମକର ରାଶିରେ ଶନିଙ୍କର ସ୍ଥିତି ରହିଛି, ପୁଣି ଆପଣଙ୍କ ଯେତେବେଳକୁ ଜାନୁଆରୀ 17 ତାରିଖରେ କୁମ୍ଭ ରାଶିରେ ଶନିଙ୍କର ସ୍ଥିତି ଆସିଯିବେ, ସେହି ସମୟରେ ଆପଣଙ୍କର ରାଶିକୁ ଠିକ୍ ଦ୍ୱିତୀୟ ଶନି ଅବସ୍ଥିତ ରହିବେ। ଦ୍ୱିତୀୟ ଶନି ଅବସ୍ଥିତ ରହିକି ଆପଣଙ୍କର ସାଢ଼େ ସାତି ଭୋଗ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କରେଇବ। ଦ୍ୱିତୀୟ ଶନିରେ ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଟିକେ ଆରମ୍ଭ ହେଇଯାଇଥାଏ। ଧନ, ଜନ, ଗୋପ, ଲକ୍ଷ୍ମୀ ଇତ୍ୟାଦି କ୍ଷେତ୍ରଟାକୁ ଦ୍ୱିତୀୟ କ୍ଷେତ୍ର ବୋଲିକିରି କୁହାଯାଇଥାଏ। ହଠାତ୍ ଉପରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ପ୍ରଭାବ ଆପଣଙ୍କର ନ ବୁଝି ନ ସୁଝି ପଇସା ଆପଣଙ୍କର ନଷ୍ଟ କରିବାରେ ଆପଣଙ୍କର ମୁଣ୍ଡ କିଛି ଟେନସନ୍ ଆପଣଙ୍କର ନ ନେଇକି ଆପଣଙ୍କର ପଇସା ନଷ୍ଟ କରିପାରନ୍ତି ଶନିଙ୍କର ଦ୍ୱିତୀୟ ଘରେ, କିମ୍ବା ଆପଣଙ୍କର କୋର୍ଟ କଚେରୀ ମାମଲା, ହସ୍ପିଟାଲରେ କିମ୍ବା ଆପଣଙ୍କର ପୋଲିସରେ ଇତ୍ୟାଦିରେ ଆପଣଙ୍କର ପଇସା ନଷ୍ଟ କରିବାର ଯୋଗ ମଧ୍ୟ ଦେଖାଦେଉଛି। ତା ଛଡ଼ା ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ କ୍ଷେତ୍ରକୁ ପଡ଼ୁଛି, ଅଷ୍ଟମ କ୍ଷେତ୍ରକୁ ପଡ଼ୁଛି ଏବଂ ଏକାଦଶ କ୍ଷେତ୍ରକୁ ପଡ଼ୁଛି। ଚତୁର୍ଥ କ୍ଷେତ୍ରଟାକୁ ଘର ବାହନ ଯୋଗ ବୋଲି କୁହାଯାଏ। ତେଣୁ ଯେଉଁମାନଙ୍କର ମକର ରାଶି ବ୍ୟକ୍ତିବିଶେଷ ମାନେ ଗାଡ଼ି ମଟର ଚାଳନାରେ ସାବଧାନତା ଅବଲମ୍ବନ କରିବେ। ଗାଡ଼ି ମଟର ଖରାପ ହେବାର ସମ୍ଭାବନା ଯୋଗଟା ଆପଣଙ୍କର ପ୍ରାୟତଃ ରହିବ। କିମ୍ବା ନୂତନ ଘର ଯଦି କରିବାକୁ ଚାହୁଁଛନ୍ତି କିମ୍ବା ଘର ଛାତ ପକାଇବାକୁ ଚାହୁଁଛନ୍ତି, ମରାମତି କରିବାକୁ ଚାହୁଁଛନ୍ତି, ଏବେ ଟିକେ ୱେଟ୍ କରିଯାଆନ୍ତୁ, 2.5 ବର୍ଷ ପର୍ଯ୍ୟନ୍ତ ଟିକେ କରନ୍ତୁ ନାହିଁ। 2.5 ବର୍ଷ ପରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଘର ତିଆରି କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନି ଆପଣଙ୍କର ଚତୁର୍ଥ କ୍ଷେତ୍ରକୁ ଦୃଷ୍ଟି ଦେବା କାରଣରୁ ମାତାଙ୍କର ଶରୀର ପ୍ରତି ଯତ୍ନଶୀଳ ରୁହନ୍ତୁ। ଚତୁର୍ଥ କ୍ଷେତ୍ରଟାକୁ ମାତୃକାରକ ଗ୍ରହ, ମାତୃକାରକ କ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ମାତାଙ୍କର ଶରୀର, ବଡ଼ ଭଉଣୀଙ୍କର ଶରୀର ପ୍ରତି ଯତ୍ନଶୀଳ ରୁହନ୍ତୁ। ଏବଂ ଶନିଙ୍କର ନେକ୍ସଟ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବରେ ପଡ଼ୁଥିବା ହେତୁ ନିଜର ଆଣ୍ଠୁଗଣ୍ଠି ଜନିତ ସମସ୍ୟା କିମ୍ବା ଆପଣଙ୍କର ଆଜମା, ଯେଉଁମାନଙ୍କର ଆଜମା ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ, କିମ୍ବା ଆଣ୍ଠୁଗଣ୍ଠି ଜନିତ ସମସ୍ୟାରେ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ ଶନି ମୋଟାମୋଟି ଭଲ ଫଳ ଦେବେ। ଯେଉଁମାନେ ଷ୍ଟୁଡେଣ୍ଟ ଲାଇଫରେ ଅଛନ୍ତି ତାଙ୍କ ପାଇଁ ତ ଶନି ନିଶ୍ଚିନ୍ତ ଭାବରେ ଶୁଭ ଫଳ ନେଇକି ମଧ୍ୟ ଆସୁଛନ୍ତି। ଆଉ ତାପରେ ଶନିଙ୍କର ଦୃଷ୍ଟି ପଡ଼ିଲା ଏକାଦଶକୁ। ଏକାଦଶରେ ଶନିଙ୍କର ଦୃଷ୍ଟି, ଆପଣଙ୍କର ଶନିଙ୍କର ଏକାଦଶରେ ଦୃଷ୍ଟିଟା ଯେତେବେଳକୁ ପଡ଼ୁଛି, ଆପଣଙ୍କର ଆର୍ଥିକ ସହଯୋଗ, ଖର୍ଚ୍ଚ ବଢ଼ିଲେ ମଧ୍ୟ ଆର୍ଥିକ ସହଯୋଗ, ଆପଣଙ୍କର ସ୍ପାଉସଙ୍କ ଠାରୁ ଆର୍ଥିକ ସହଯୋଗ, ଆପଣଙ୍କର ନିୟର ଆଣ୍ଡ ଡିୟର ମାନଙ୍କ ଠାରୁ ଆର୍ଥିକ ସହଯୋଗ କିମ୍ବା ଭୂମି କ୍ରୟ କରିକି ଆପଣଙ୍କର ଆର୍ଥିକ ଲାଭ ଯୋଗ ଆପଣଙ୍କର ଦେଖାଦେଉଛି। ତେଣୁ ଆପଣଙ୍କର ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େ ସାତି ଚଳନ ହେତୁ ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରିବେ, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଇତ୍ୟାଦି ଦେଇକି ମଧ୍ୟ ଗତି କରିବାର ସମ୍ଭାବନା ଯୋଗ ଦେଖାଦେଉଛି। ତେଣୁ ଅତ୍ୟଧିକ ଯଦି ରାଗ ଆସୁଛି, ମୁଣ୍ଡ ଆପଣଙ୍କର ମନ ଆପଣଙ୍କର କଣ୍ଟ୍ରୋଲ କରିପାରୁନାହାନ୍ତି, ରାଗରେ କଣ୍ଟ୍ରୋଲ କରିପାରୁନାହାନ୍ତି, ତେବେ ପ୍ରତ୍ୟେକ ଶନିବାର ଦିନ ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସ ଶନୈ ନମ ଏଇ ମନ୍ତ୍ରଟିକୁ ଆପଣଙ୍କର ସନ୍ଧ୍ୟା ସମୟରେ 23 ଥର ଜପ କରନ୍ତୁ। ପଶ୍ଚିମ ଦିଗକୁ ମୁହଁ କରିକି 23 ଥର ଜପ କରିବେ। ଦର୍ଶକ ବନ୍ଧୁ, ଶନି ସାଢ଼େ ସାତି ଯେତେବେଳକୁ ପଡ଼େ, ଶନି ଯେହେତୁ ନ୍ୟାୟର ଦେବତା, ଆପଣ ଯଦି ଭଲ କାର୍ଯ୍ୟ କରିବେ ବହୁତ ଶୁଭ ଫଳ ପ୍ରାପ୍ତି ପାଇବେ। ଯଦି ଆପଣଙ୍କର ଟିକେ ଅନ୍ୟାୟ ପଥରେ ଯିବେ, ଅଶୁଭ ଫଳ ପ୍ରାପ୍ତି କରିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନେ ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସ ଶନି ନମ ଏଇ ମନ୍ତ୍ରଟିକୁ 23 ଥର ଜପ କରନ୍ତୁ ଆଫ୍ଟର ସନସେଟ୍। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ 2.5 ବର୍ଷ ଆପଣଙ୍କର ଭଲରେ କଟିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ ଆପଣଙ୍କର କ'ଣ କ'ଣ ଭିଡ଼ିଓ ଆପଣଙ୍କର ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ନମସ୍କାର।